ଧାନ ଫସଲ ବଙ୍ଗୀ ପୋକ ବା କାହାଳିଆ ପୋକ ଧାନ ଫସଲ ବହୁତ କ୍ଷତି କରିଥାଏ। ଏଇ ବଙ୍ଗୀ ପୋକ ବା କାହାଳିଆ ପୋକ ଧାନ ଫସଲ ପିଲ ଅବସ୍ଥାରୁ ଥୋଡ଼ ଅବସ୍ଥା ଯାଏଁ ପ୍ରତ୍ୟେକ ଅବସ୍ଥାରେ ଏ ପୋକର ଆକ୍ରମଣ ଦେଖିବାକୁ ମିଳିଥାଏ। ଖରିଫ ଧାନ ଫସଲରେ ଅଗଷ୍ଟ ମାସ ଶେଷ ସପ୍ତାହ ବା ସେପ୍ଟେମ୍ବର ମାସରେ ଏ ପୋକ ଅଧିକା ଦେଖାଯାଇଥାଏ। ବାୟୁମଣ୍ଡଳର ଆପେକ୍ଷିକ ଆର୍ଦ୍ରତା 85% ରୁ ଅଧିକା ରହିବା, ମେଘୁଆ ପାଗ, ଝିପିଝିପି ବର୍ଷା, ଏସବୁ ପରିବେଶରେ ଏ ବଙ୍ଗୀ ପୋକ ବା କାହାଳିଆ ପୋକ ଫସଲକୁ ଅଧିକ ଆକ୍ରମଣ କରିଥାନ୍ତି। ଏହି ବଙ୍ଗୀ ପୋକ ବା କାହାଳିଆ ପୋକର ପୂର୍ଣ୍ଣାଙ୍ଗ କୀଟ ଦେଖିବାକୁ ମଶା ଆକାରର ହୋଇଥାଏ। ଶରୀରରେ ହଳଦିଆ ମିଶା ବାଦାମୀ ରଙ୍ଗ ଦେଖାଯାଏ ଏବଂ ଲମ୍ବାଳିଆ ଗୋଡ଼ ଥାଏ। ଏହି ପୋକର ଅଂଶେଇ ବା ଲାର୍ଭା ଧାନ ଗଛ କାଣ୍ଡ ମୂଳରେ ଦେଖାଯାଏ ଏବଂ ଏହା କାଣ୍ଡ ମୂଳରେ ପ୍ରବେଶ କରି ବଢ଼ୁଥିବା ଭ୍ରୂଣକୁ ଇଏ ଖାଇ ଦେଇଥାଏ। ତା ସହିତ ଗଛ ଭିତରେ ଏକ ପ୍ରକାର ବିଷାକ୍ତ ଜିନିଷ ଛାଡ଼ି ଦେଇଥାଏ। ଏହାର ପ୍ରଭାବରେ ବଢ଼ୁଥିବା ପିଲ ବଢ଼ିବା ବଦଳରେ ଏକ ଫମ୍ପା ନଳୀ ବା କାହାଳିଆ ସଦୃଶ୍ୟ ସୃଷ୍ଟି ହୋଇଥାଏ। ଏହା ଦେଖିବାକୁ ପିଆଜ ନଳୀ ଭଳିଆ, ତେଣୁ ଏହାକୁ ପିଆଜ ନଳୀ ବା କାହାଳି ବା ସିଲଭର ସୁଟ୍ ମଧ୍ୟ କୁହାଯାଇଥାଏ। ଧାନ ଗଛର ପିଲ ଯେତେବେଳେ ପିଆଜ ନଳୀ ଆକାର ବା କାହାଳି ହିସାବରେ ପରିଣତ ହୋଇଥାଏ, ତା ଫଳରେ ବୁଦାରେ ଏକାଧିକ ପିଲ ବାହାରିଥାଏ ଏବଂ ନୂତନ ପିଲ ସବୁ ମଧ୍ୟ ଏଇ ପିଆଜ ନଳୀ ବା କାହାଳି ଭଳିଆ ସୃଷ୍ଟି ହୋଇଥାଏ। ଧାନ ଗଛ ରୁଗୁଡ଼ିଆ ହୋଇଯାଇଥାଏ, ଆକ୍ରାନ୍ତ କେଣ୍ଡାରେ ପିଲ ବାହାରେ ନାହିଁ। ଧାନ ଫସଲରେ ଏଇ ବଙ୍ଗୀ ପୋକ ବା କାହାଳିଆ ପୋକ ଅଧିକ ଆକ୍ରମଣ କଲେ 10ରୁ 50% ପର୍ଯ୍ୟନ୍ତ ଫସଲର କ୍ଷତି ହୋଇଥାଏ। ତେଣୁ ଏଇ ବଙ୍ଗୀ ପୋକ ବା କାହାଳିଆ ପୋକକୁ ଆମେ ଅଗଷ୍ଟ ମାସ ଶେଷ ସପ୍ତାହରୁ ଯଦି ଆମେ ନିୟନ୍ତ୍ରଣ କରିବା ଆରମ୍ଭ କରିବା, ତାହେଲେ ଏଇ ପୋକକୁ ସଫଳତାର ସହ ଆମେ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏ ବଙ୍ଗୀ ପୋକ ବା କାହାଳିଆ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କେଉଁ ଟପ୍ ପେଷ୍ଟିସାଇଡ଼କୁ ସ୍ପ୍ରେ କରିବା ବା ଦାନାଦାର କୀଟନାଶକକୁ ମାଟିରେ ପ୍ରୟୋଗ କରିବା, କିମ୍ବା କୀଟନାଶକକୁ ପ୍ରୟୋଗ ନକରି ଆମେ କିପରି ଇନଫ୍ରାରେଡ୍ ସୋଲାର ଟ୍ରାପ୍ ମାଧ୍ୟମରେ ଏ ପୋକକୁ ନିୟନ୍ତ୍ରଣ କରିପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ତା ଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ଆପଣ ବଙ୍ଗୀ ପୋକକୁ ନିୟନ୍ତ୍ରଣ କରିବା ପାଇଁ କେଉଁ କୀଟନାଶକକୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବଙ୍ଗୀ ପୋକର ଜୀବନଚକ୍ର 2ରୁ 3 ସପ୍ତାହରେ ଶେଷ ହୋଇଥାଏ। ଏହାର ମାଇ ମାଛି ପତ୍ର ଉପରି ଭାଗରେ ଗୋଟି ଗୋଟି କରି କିମ୍ବା 3ରୁ 4ଟି କରି ଅଣ୍ଡା ଦେଇଥାଏ। ଗୋଟିଏ ମାଇ ମାଛି 4 ଦିନ ମଧ୍ୟରେ 100ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। 3ରୁ 4 ଦିନ ମଧ୍ୟରେ ଏ ଅଣ୍ଡା ଫୁଟି ଏହାର ଲାର୍ଭା ବା ଅଂଶେଇ ବାହାରିଥାଏ। ଏହି ଅଂଶେଇ କାଣ୍ଡ ମଧ୍ୟଭାଗରେ ପ୍ରବେଶ କରି ବଢ଼ୁଥିବା ଭ୍ରୂଣକୁ ଖାଇ ଦେଇଥାଏ। ତାପରେ ଖାଇବା ସ୍ଥାନରେ ଏକ ଅଣ୍ଡାକୃତି କୋଠରୀ ସୃଷ୍ଟି ହୋଇଥାଏ। ଏହା କ୍ରମଶଃ ବୃଦ୍ଧି ପାଇ କାହାଳି ରୂପ ନେଇଥାଏ ବା ପିଆଜ ନଳୀର ରୂପ ନେଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ଏଇ ବଙ୍ଗୀ ପୋକ ବା କାହାଳିଆ ପୋକକୁ ଆମେ କିପରି ନିୟନ୍ତ୍ରଣ କରିବା। ଧାନ ଫସଲରେ ଯଦି ବଙ୍ଗୀ ପୋକ ବା କାହାଳିଆ ପୋକ ଲାଗିଥାଏ, ତାହେଲେ ପ୍ରଥମ କାମ ହେଉଛି ଆମେ ଜଳକୁ ନିଷ୍କାସନ କରିବା। ଯଦି 5ରୁ 6 ଦିନ ପର୍ଯ୍ୟନ୍ତ ଜଳ ନିଷ୍କାସନ କରିଦେବା, ତାହେଲେ ୟାଙ୍କର ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ କମିଯାଇଥାଏ। ତା ଛଡ଼ା ଧାନ ଫସଲ ବଙ୍ଗୀ ପୋକ ବା କାହାଳିଆ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ହଳଦିଆ ଅଠାଳିଆ କାର୍ଡ଼ ୟାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏହି ବଙ୍ଗୀ ପୋକର ପୂର୍ଣ୍ଣାଙ୍ଗ କୀଟ ସନ୍ଧ୍ୟା 6ଟାରୁ 9ଟା ସମୟରେ ଚଳଚଞ୍ଚଳ ହୋଇଥାଏ। ତେଣୁ ଆମେ ଆଲୋକ ଯନ୍ତା ବା ଇନଫ୍ରାରେଡ୍ ଆଲୋକ ଯନ୍ତାକୁ ଆମେ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ଯଦି ଆମେ ତାକୁ ବ୍ୟବହାର କରିବା, ତାହେଲେ ଏହାର ପୂର୍ଣ୍ଣାଙ୍ଗ କୀଟ ସହଜରେ ଧରା ଦେଇଥାଏ ଏବଂ ସେଥିରେ ମରିଯାଇଥାଏ। ତେଣୁ ବଙ୍ଗୀ ପୋକ ବା କାହାଳିଆ ପୋକର ପୂର୍ଣ୍ଣାଙ୍ଗ କୀଟକୁ ନିୟନ୍ତ୍ରଣ କରିବା ପାଇଁ ବା ଦମନ କରିବା ପାଇଁ ଇନଫ୍ରାରେଡ୍ ଆଲୋକ ଯନ୍ତାର ବହୁତ ବଡ଼ ଭୂମିକା ରହିଛି। ତେଣୁ ଆସନ୍ତୁ ଏବେ ଜାଣିବା ଆମେ କେଉଁ କୀଟନାଶକକୁ ସ୍ପ୍ରେ କରିବା ବା କୀଟନାଶକ ଦାନାଦାରକୁ ଆମେ ପ୍ରୟୋଗ କରିବା, ଯାହାକି ବଙ୍ଗୀ ପୋକକୁ ଆମେ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଇକୋନୋମିକ୍ ଥ୍ରେସୋଲ୍ଡ ଲେଭେଲ୍ ବା ETL, ଯଦି ସ୍କୋୟାର ମିଟର ପ୍ରତି ଗୋଟିଏ ଧାନ ଗଛ ବୁଦାରେ ବଙ୍ଗୀ ପୋକକୁ ଆମେ ଦେଖିବା, ତାହେଲେ ଆମେ କୀଟନାଶକ ଦାନାଦାରକୁ ପ୍ରୟୋଗ କରିବା କିମ୍ବା କୀଟନାଶକ ସ୍ପ୍ରେ କରିବା। କୀଟନାଶକ ଦାନାଦାର ମଧ୍ୟରେ ଆମେ କାର୍ବୋଫ୍ୟୁରାନ୍ 3 CG ୟାକୁ ଏକର ପ୍ରତି 10 କେଜି ହିସାବରେ ପ୍ରୟୋଗ କରିପାରିବା, କିମ୍ବା ଫିପ୍ରୋନିଲ୍ 0.3% ଗ୍ରାନୁଲ୍, ଯାହାକୁ ଆମେ ଏକର ପ୍ରତି 6 କେଜି ହିସାବରେ ଆମେ ତାକୁ ପ୍ରୟୋଗ କରିପାରିବା। ଜମିରେ 1ରୁ 2 ଇଞ୍ଚ ପାଣି ରଖିବା ଏବଂ ୟାକୁ 3ରୁ 4 ଦିନ ପର୍ଯ୍ୟନ୍ତ ବନ୍ଧେଇ ରଖିବା। ସେଥିରେ ଦାନାଦାର କୀଟନାଶକ ଯଦି ପ୍ରୟୋଗ କରିବା, ଏ ସଫଳତାର ସହ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମକୁ କିଛି କୀଟନାଶକ ସ୍ପ୍ରେ କରିବାକୁ ପଡ଼ିବ, ଯେପରିକି କାର୍ବୋସଲଫାନ୍ 25% EC, ୟାକୁ ଲିଟର ପ୍ରତି ଆମେ 2 ml ହିସାବରେ ସ୍ପ୍ରେ କରିବା, ଯାହାକି ମାର୍କେଟରେ ଆତଙ୍କ ନାଁରେ ମିଳିଥାଏ, କିମ୍ବା ଲାମ୍ଡା ସାଇଲୋଥିନ୍ 5% EC, ଯାହାକି ମାର୍କେଟରେ କରାଟେ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 2 ml ହିସାବରେ ଆପଣ ସ୍ପ୍ରେ କରିପାରିବେ, କିମ୍ବା ଇଥୋଫେନଫ୍ରକ୍ସ 10% EC, ଯାହାକି ମାର୍କେଟରେ ବୋମ୍ବାର୍ଡ ନାଁରେ ମିଳିଥାଏ, ଏହାକୁ ଲିଟର ପ୍ରତି 1ରୁ 1.5 ml ହିସାବରେ ସ୍ପ୍ରେ କରିପାରିବେ, କିମ୍ବା କ୍ଲୋରୋଣ୍ଟାନିଲିପ୍ରୋଲ 18.5% SC, ଯାହାକି ମାର୍କେଟରେ କୋରାଜିନ୍ ନାଁରେ ମିଳିଥାଏ, ୟାକୁ ଡ୍ରମ୍ ପ୍ରତି 6ରୁ 7 ml ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ନୋଭାଲ୍ୟୁରନ୍ 5.25% plus emamectin benzoate 0.9% SC, ଯାହାକି ଆଡାମା କମ୍ପାନୀର ବାରାଜାଇଡ୍ ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି 1.5 ml ହିସାବରେ ସ୍ପ୍ରେ କରିପାରିବେ ଏବଂ ଆବଶ୍ୟକ ପଡ଼ିଲେ 7 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବେ, ଏ ପୋକକୁ ଆମେ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।